Praise the Lord.
Praise the Lord, sir. Praise the Lord.
Praise the Lord ଭାଇ।
Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆଜି ପ୍ରାତଃ କାଳରେ ତାଙ୍କ ସାନ୍ନିଧ୍ୟରେ ଆସିବା ପାଇଁ ଆମମାନଙ୍କୁ ସୁଯୋଗ ଅବକାଶ ଦେଇଛନ୍ତି। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ଆମମାନଙ୍କ ସିଷ୍ଟର ମଧୁସ୍ମିତା ତୁରୁକ ଭଉଣୀଙ୍କୁ, ପୁଣି ବିନୟ ଆଜ୍ଞାଙ୍କୁ, ପୁଣି ଯେତେ ଉପସ୍ଥିତ ଅଛନ୍ତି ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଏବଂ ସାଧୁବାଦ ଜ୍ଞାପନ କରୁଛି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରାର୍ଥନାର ସହିତ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ମଙ୍ଗଳମୟ ପ୍ରଭୁ, ତୁମ ମହାନାମର ଧନ୍ୟବାଦ ହେଉ। ଏ ପ୍ରାତଃକାଳ ଆମ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦ ଜନକ ହଉ। ସ୍ୱର୍ଗୀୟ ପିତା, ଏଇ ବେଳାରେ ତୁମେ ଆମ ସମସ୍ତଙ୍କ ସହିତ ଈଶ୍ୱର ହୁଅ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ କଥା କୁହ। ଆମମାନଙ୍କ ଜୀବନ ପ୍ରଭୁ ଆଶୀର୍ବାଦ ଜନକ ହଉ। ହାଲେଲୁୟା। ଏଇ ନୂତନ ସକାଳ ପ୍ରତ୍ୟେକ ଜୀବନ ପାଇଁ ନୂଆ ଅନୁଭୂତିର ସକାଳ ହେଉ, ନୂଆ ଆଶୀର୍ବାଦର ସକାଳ ହେଉ। ପ୍ରଭୁ, ତୁମେ ବକ୍ତା ଅଟ, ଆମ ପ୍ରତ୍ୟେକଙ୍କ ସହିତ କଥା କୁହ। ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମମାନେ କେତେ ସମୟ ବାକ୍ୟରେ ସମୟ ବିତାଇବା?
ଆମମାନଙ୍କର ସମୟ 4:30ରୁ 5, କିନ୍ତୁ ଆପଣ 10-15 ମିନିଟ ଅଧିକ ନେଇପାରିବେ।
ହଉ, ଠିକ ଅଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମମାନେ ପ୍ରଥମ ମାସରେ, ବର୍ଷର ପ୍ରଥମ ମାସରେ ଅଛୁ। ବର୍ଷର ପ୍ରଥମ ମାସ ଆମମାନଙ୍କ ପାଇଁ ଅନେକ ଆଶୀର୍ବାଦର ମାସ ଅଟେ। ବର୍ଷର ପ୍ରଥମ ମାସରେ କିଛି କର୍ମ କରିବା ପାଇଁ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ସେଇ କର୍ମ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଚାରି ଗୋଟି କଥା ଆମେ ଈଶ୍ୱରଙ୍କ ବାକ୍ୟରୁ ଦେଖିବା। ବର୍ଷର ପ୍ରଥମ ମାସ, ସରି, ବର୍ଷର ପ୍ରଥମ ମାସରେ ଏଇ ବାଇବଲ ଆମମାନଙ୍କୁ କୁହେ କି ଆମ୍ଭେମାନେ ମୁକ୍ତି ପାଇବାର ମାସ ଅଟେ ତାହା। ଏଜରା ପୁସ୍ତକ ତାହାର 7 ଅଧ୍ୟାୟ 8-9 ପଦରେ ଆମେ ଦେଖୁ। ଏଜରା ପଞ୍ଚମ ମାସରେ, ଅର୍ଥାତ୍ ରାଜାର ସେହି ସପ୍ତମ ବର୍ଷରେ ଯିରୂଶାଲମରେ ଉପସ୍ଥିତ ହେଲା। କାରଣ ସେ ପ୍ରଥମ ମାସର ପ୍ରଥମ ଦିନ ବାବିଲରୁ ଯାତ୍ରା ଆରମ୍ଭ କଲା। ପ୍ରଥମ ମାସର ପ୍ରଥମ ଦିନ। ବର୍ଷରେ 12 ମାସ ଅଛି। 12 ମାସ ମଧ୍ୟରୁ ପ୍ରଥମ ମାସ ବାବିଲୋନକୁ ଛାଡିକି ଯିରୂଶାଲମ ଉଦ୍ଦେଶ୍ୟରେ, ଯିରୂଶାଲମ ଅଭିମୁଖେ ଯାତ୍ରା କରିବାର ମାସ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ବର୍ଷ ସେମାନେ ବାବିଲୋନରେ ଦାସ୍ୟ କର୍ମରେ ଥିଲେ, ବନ୍ଧନରେ ଥିଲେ। ଆମମାନେ ମାଥିଉ 1 ଅଧ୍ୟାୟରେ ଦେଖୁ କି ଯିହୁଦୀ ମାନେ, ଇସ୍ରାଏଲୀୟ ମାନେ ବାବିଲକୁ ନିର୍ବାସିତ ହେଲେ। ଲେଖା ଅଛି ତାର 1 ଅଧ୍ୟାୟର 17 ପୁରୁଷରେ, ଅବ୍ରାହମଙ୍କ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ 14 ପୁରୁଷ, ଦାଉଦଙ୍କ ଠାରୁ ବାବିଲୋନ ନିର୍ବାସନ ପର୍ଯ୍ୟନ୍ତ 14 ପୁରୁଷ, ବାବିଲୋନ ନିର୍ବାସନ ଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 14 ପୁରୁଷ। ପ୍ରଭୁଙ୍କ ନାମର ଧନ୍ୟବାଦ। ଇସ୍ରାଏଲୀୟ ମାନେ ବାବିଲୋନ ଦେଶକୁ ନିର୍ବାସିତ ହେଇଥିଲେ ରାଜା ନବୁଖଦନିତ୍ସରଙ୍କ ସମୟରେ। ନବୁଖଦନିତ୍ସର ରାଜାଙ୍କ ପରେ ବଲଶତ୍ସର ରାଜା, ତାଙ୍କ ପୁଅ, ସାମ୍ରାଜ୍ୟର ରାଜତ୍ୱ ଭାର ସମ୍ଭାଳିଲେ। ଆଉ ତାପରେ ମାଦୀୟ ପାରସିକ ରାଜା ଦାରିୟାବସ, କୋରସ ଏମାନେ ରାଜତ୍ୱ ଭାର ସମ୍ଭାଳିଲେ। କୋରସଙ୍କ ସମୟରେ କୋରସ ଈଶ୍ୱରଙ୍କ ସନ୍ତାନ ଭାବରେ ସେ କାମ କଲେ। ପ୍ରଭୁ ତାଙ୍କ ମନରେ ପ୍ରବୃତ୍ତି ଦେଲେ। ତାପରେ ଅର୍ଥକ୍ଷସ୍ତଙ୍କ ସମୟରେ, ଅର୍ଥକ୍ଷସ୍ତ ଯେତେବେଳେ ରାଜା ହେଲେ, ଅର୍ଥକ୍ଷସ୍ତ ସେ ଜଣେ ଈଶ୍ୱର ପରାୟଣ ଲୋକ ଥିଲେ। ଇସ୍ରାଏଲୀୟ ମାନଙ୍କୁ ବାବିଲୋନ ଦେଶରୁ ସ୍ୱତନ୍ତ୍ର ହୋଇକି ନିଜ ଦେଶରେ ଯାଇକି ଜୀବନ ନିର୍ବାହ କରିବା ପାଇଁ, ବସତି ସ୍ଥାପନ କରିବା ପାଇଁ ଏବଂ ଯିରୂଶାଲମ ମନ୍ଦିରକୁ ନିର୍ମାଣ କରିବା ପାଇଁ ସେ ଅନୁମତି ଦେଲେ। ସେତେବେଳେ ଏଜ୍ରା ଅଧ୍ୟାପକ, ବ୍ୟବସ୍ଥାର ପ୍ରଫେସର ଥିଲେ, ଜଣେ ଲେବୀୟ ଲୋକ। ସେ ଇସ୍ରାଏଲୀୟ ମାନଙ୍କୁ ନେଇକି ସେ ବାବିଲୋନ ଦେଶରୁ ବାହାରିଲେ। ଅନେକ ବର୍ଷର ବନ୍ଧନରେ ପଡିଥିଲେ, ଦାସ୍ୟ କର୍ମ କରୁଥିଲେ, ବନ୍ଦୀ ଅବସ୍ଥାରେ ଥିଲେ। କିନ୍ତୁ ପ୍ରଥମ ମାସରେ ସେମାନେ ବାବିଲୋନରୁ ଯାତ୍ରା ଆରମ୍ଭ କରିଛନ୍ତି। ତାମାନେ ପ୍ରଥମ ମାସ ଇସ୍ରାଏଲୀୟ ମାନଙ୍କ ପାଇଁ ଦାସତ୍ୱରୁ ମୁକ୍ତ ହେବାର ମାସ। ଆମ୍ଭମାନଙ୍କ ଜୀବନରେ ଆମମାନେ ପ୍ରଥମ ମାସରେ ଅଛୁ, ଆଉ ପ୍ରଥମ ମାସର ଅନୁଭୂତି ଆମମାନଙ୍କର ଅନୁଭୂତି ହେଉ। ଇସ୍ରାଏଲୀୟ ମାନେ ବାବିଲୋନରୁ ମୁକ୍ତ ହେଇକି ସେମାନେ ଜେରୁସାଲମକୁ ଯାତ୍ରା ଆରମ୍ଭ କଲେ। ବାବିଲୋନ ପାପ ଦୁନିଆ, ବାବିଲୋନ ଶୈତାନର ସାମ୍ରାଜ୍ୟ, ବାବିଲୋନ ପ୍ରତିମା ପୂଜା, ବାବିଲୋନ ପାପରେ ଶ୍ରାପଗ୍ରସ୍ତ ଜୀବନ। କିନ୍ତୁ ଜେରୁସାଲମ ଈଶ୍ୱରଙ୍କ ନଗରୀ, ଈଶ୍ୱରଙ୍କ ବାସସ୍ଥାନ, ଈଶ୍ୱରଙ୍କ ଗୃହ। ଯେପର୍ଯ୍ୟନ୍ତ ବନ୍ଧନରୁ ମୁକ୍ତ ହୋଇନାହୁଁ, ଆମେ ଜେରୁସାଲମ ବା ଈଶ୍ୱରଙ୍କ ଉପସ୍ଥିତିକୁ ଯାଇପାରିବା। ତେବେ ଆମମାନେ ବର୍ଷର ପ୍ରଥମ ମାସରେ ଅଛୁ। ଆମମାନଙ୍କର ପ୍ରଥମ ମାସର ଅନୁଭୂତି ନିତାନ୍ତ ଆମମାନେ ପାଇବା ଦରକାର। ଆଉ ମୁକ୍ତ ହୋଇକି ସେମାନେ ନିଜ ଦେଶକୁ ଗଲେ। ତାମାନେ ପ୍ରଥମ ମାସ ମୁକ୍ତ ହେବାର ମାସ ଅଟେ। ପ୍ରଭୁଙ୍କ ଲୋକମାନେ, ବାଇବଲରେ ଆଉ ଗୋଟିଏ ଘଟଣା, ଯାତ୍ରା ପୁସ୍ତକ 12 ଅଧ୍ୟାୟ, ସେଠାରେ ମଧ୍ୟ ଇସ୍ରାଏଲୀୟ ମାନେ ପ୍ରଥମ ମାସରେ ସେମାନେ ମୁକ୍ତ ହୋଇଛନ୍ତି। 12 ଅଧ୍ୟାୟର 2 ପଦ, ଏଇ ମାସ ତୁମମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହବ।
ତାରିଖ, ସେଇ ମାସର ଚତୁର୍ଦ୍ଦଶ ଦିନ ଯାଏ ତାକୁ ବନ୍ଦ କରି ରଖିବ। ଆଉ ସନ୍ଧ୍ୟାରେ ସେ ଶାବକକୁ ବଧ କରିବ, ସେ ରକ୍ତ ନେଇ ଦ୍ୱାରର ଦୁଇ ବାଜୁବନ୍ଦରେ କପାଳରେ ଲଗାଇବ। ସେଇ ରାତ୍ରି ପ୍ରଥମ ମାସର 14 ତାରିଖର ରାତ୍ରିରେ ସେମାନେ ଆପଣା ଆପଣା ଗୃହର ଦ୍ୱାରରେ, ବାଜୁବନ୍ଦରେ, କପାଳିରେ ରକ୍ତ ଲଗାଇ ରକ୍ଷା ପାଇଲେ, ସଂହାରକ ଦୂତ ଠାରୁ ରକ୍ଷା ପାଇଲେ। ଆଉ ସେଇ ରାତ୍ରିରେ ସେମାନେ ମିଶରରୁ ବାହାରିଲେ, ନିସ୍ତାରିତ ହେଲେ। ଆମେ ପଢୁ ଆମେ 12 ଅଧ୍ୟାୟ ଯାତ୍ରା ପୁସ୍ତକ ତାର 42 ପଦରେ, ମିଶର ଦେଶରୁ ସେମାନେ ବାହାର ହେବା ହେତୁରୁ ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅତ୍ୟନ୍ତ ପାଳନୀୟ ରାତ୍ରି ଅଟଏ। 400 ବର୍ଷର ଦାସ୍ୟ କର୍ମରୁ ମୁକ୍ତ ହେଲେ ସେମାନେ, ଆଉ ପ୍ରଥମ ମାସରେ ସେମାନେ ଯାତ୍ରା ଆରମ୍ଭ କଲେ। ପ୍ରଥମ ମାସ ମୁକ୍ତ ହେବାର ମାସ ଅଟେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ବର୍ଷର ପ୍ରଥମ ମାସରେ ଅଛୁ। ଅନେକ ବନ୍ଧନରେ ବିଶ୍ୱାସୀ ମାନେ ପଡିଥାନ୍ତି। ଆମେ ଯଦି ସେସବୁରୁ ମୁକ୍ତ ହୋଇନାହୁଁ, ତାହେଲେ ପ୍ରଥମ ମାସ ଆମର ଆରମ୍ଭ ହେଇନାହିଁ। 400 ବର୍ଷର ଦାସତ୍ୱରୁ ସେମାନେ ମୁକ୍ତ ହେଲେ ଏବଂ ଅନେକ ବର୍ଷର ଦାସତ୍ୱରୁ ଏଜ୍ରାଙ୍କ ଲୋକମାନେ ବାବିଲୋନରୁ ମୁକ୍ତ ହେଲେ। ଦେଖନ୍ତୁ, ମିଶରରୁ ମୁକ୍ତ ହେଲେ ଏବଂ ବାବିଲୋନରୁ ମୁକ୍ତ ହେଲେ। ପ୍ରଥମ ମାସରେ ସେମାନେ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଏଇ ପ୍ରଥମ ମାସର ପ୍ରଥମ ଅନୁଭୂତି ହେଉ କି ଆମମାନେ ଶୟତାନର ଦାସତ୍ୱରୁ, ଶୟତାନର ବନ୍ଧନରୁ ମୁକ୍ତ ହେଉ। ଫାରୋଙ୍କ ବନ୍ଧନରୁ ସେମାନେ ମୁକ୍ତ ହେଲେ ଏବଂ ମାଦୀୟ ପାରସିକ ରାଜାମାନଙ୍କର ବନ୍ଧନରୁ ମୁକ୍ତ ହେଲେ। ମିଶରରୁ ମୁକ୍ତ ହେଇକି ଜେରୁସାଲମ କିଣାନକୁ ଗଲେ ଏବଂ ବାବିଲୋନରୁ ମୁକ୍ତ ହେଇକି ସେମାନେ ଏଜ୍ରାଙ୍କ ସମୟରେ ଜେରୁସାଲମକୁ ଗଲେ। ତାମାନେ ଗୋଟିଏ ପତିତ ଅବସ୍ଥାରୁ ମୁକ୍ତ ହୋଇକି ଏକ ଆଶୀର୍ବାଦର ଅବସ୍ଥା ଆଡକୁ ଯିବାର ମାସ ହଉଛି ପ୍ରଥମ ମାସ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଥମ ମାସରେ ଯଦି ମୁକ୍ତ ହେବାର କଥା ଆମେ ବାଇବଲରେ ଦେଖୁଛୁ, ତାହେଲେ ଆମମାନଙ୍କୁ ମଧ୍ୟ ମୁକ୍ତ ହେବାକୁ ପଡିବ। କେଉଁଥିରୁ ମୁକ୍ତ ହେବା? ମୁଁ ଆପଣଙ୍କୁ 4-5 ଗୋଟି କଥା କହିବି। ହିତୋପଦେଶ 5:22ରେ ସେଠାରେ କୁହାଯାଏ, ଦୁଷ୍ଟ ପାପ ରୂପ ଦଉଡ଼ିରେ ବନ୍ଧାଯିବ। ତାମାନେ ପାପର ବନ୍ଧନରୁ ଆମମାନଙ୍କୁ ମୁକ୍ତ ହେବା ଦରକାର। ଯଦି ଆମେ ପାପର ବନ୍ଧନରେ ବନ୍ଧା ହେଇଛୁ, କୌଣସି ପ୍ରକାର ପାପ, ତେବେ ସେ ପାପର ବନ୍ଧନ ଥାଇକି ଆମେ ଈଶ୍ୱରଙ୍କ ଆଶୀର୍ବାଦ ନୂଆ ମାସରେ କିଛି ବି ପାଇପାରିବା ନାହିଁ। ଦୁଷ୍ଟ ଲୋକ ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ। ପାପ ଏକ ଦଉଡ଼ି ବାନ୍ଧି ଦିଏ। ପାପର ଯଦି କୌଣସି ବନ୍ଧନ ଆମ ଭିତରେ ଅଛି, ଏଇ ମାସରେ ଆମେ ତହିଁରୁ ମୁକ୍ତ ହେବା ଦରକାର। ସାଧୁ ପାଉଲଙ୍କର ଅନୁଭୂତିରେ ରୋମୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ରରେ ସାଧୁ ପାଉଲ କହନ୍ତି କି ମୋର ଅଙ୍ଗ ପ୍ରତ୍ୟଙ୍ଗରେ ପାପର ବ୍ୟବସ୍ଥା ମୁଁ ଦେଖେ।
7 ଅଧ୍ୟାୟ 23 ପଦରେ, ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ, ତାହା ମୋହର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ, ଆଉ ମୋହର ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ପାପର ବ୍ୟବସ୍ଥା ଅଛି, ମତେ ସେଥିର ବନ୍ଦୀ କରିଦିଏ। ପାପ ସାଧୁ ପାଉଲ ପରି ଲୋକକୁ ବନ୍ଦୀ କରିଦଉଥିଲା। ଶାରୀରିକ ଅଭିଳାଷ ରୂପକ ପାପ, ଚକ୍ଷୁର ଅଭିଳାଷ ରୂପକ ପାପ। ଆଜିକାଲି ଯୁବାପିଢି ଆଜିକାଲି ଯୁଗରେ ମୋବାଇଲ ମାଧ୍ୟମରେ ବିଭିନ୍ନ ପାପରେ ବନ୍ଧା ହେଇଯାଇଛୁ। ମୋବାଇଲ ଦ୍ଵାରା ଆମେ ଈଶ୍ୱରଙ୍କ ସେବା କରୁଛୁ, କିନ୍ତୁ ଅପର ପାର୍ଶ୍ୱରେ ଯୁବାପିଢି ମାନେ ପାପରେ ବନ୍ଧା ହେଇଯାଇଛନ୍ତି। ତେବେ ପାପର ବନ୍ଧନରୁ ମୁକ୍ତ ହେବା ଦରକାର। ଗର୍ଦ୍ଦଭୀ ଗର୍ଦ୍ଦଭ ଶାବକକୁ ବନ୍ଧା ହୋଇଥିଲା, ଆଉ ଯୀଶୁ କହିଲେ ମୁକ୍ତ କରିକି ମୋ ନିକଟକୁ ଆଣ। ବନ୍ଧନ ଫିଟାଇଲେ ଆଉ ଯୀଶୁ ତା ଉପରେ ଆରୋହଣ କଲେ। ଯେ ପର୍ଯ୍ୟନ୍ତ ଆମ ଜୀବନରେ ବନ୍ଧନ ଫିଟି ନାହିଁ, ପ୍ରଭୁ ଆମ ଉପରେ ଆରୋହଣ କରିବେ ନାହିଁ। ପ୍ରଭୁଙ୍କ ଲୋକମାନେ ବନ୍ଧନ ଫିଟିବା ଦରକାର। ଏହା ହେଲା ପାପର। ଆଉ ଗୋଟିଏ ବନ୍ଧନ ଅଛି, ରୋଗର ବନ୍ଧନ। ମାର୍କ ସୁସମାଚାର 7 ଅଧ୍ୟାୟ, 7 ଅଧ୍ୟାୟ ତାହାର 34-35 ପଦରେ, ଆଉ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରି ଦୀର୍ଘ ନିଶ୍ୱାସ ପକାଇ ତାହାକୁ କହିଲେ, ଇପ୍ପଥ, ଅର୍ଥାତ୍ ଫିଟିଯା। ସେଥିରେ ତାହାର କର୍ଣ୍ଣ ଉନ୍ମୁକ୍ତ ହେଲା, ଜିହ୍ବାର ବନ୍ଧନ ସେହି କ୍ଷଣି ଫିଟିଗଲା, ଆଉ ସ୍ପଷ୍ଟ ରୂପେ କଥା କହିବାକୁ ଲାଗିଲା। ରୋଗ ଏକ ବନ୍ଧନ ଅଟେ। ଏଇ ବନ୍ଧନରେ ଆମେ ଅନେକ ବନ୍ଧା ହେଇଛୁ। ଏଥିରୁ ମୁକ୍ତ ହେବାକୁ ପଡିବ, ନହେଲେ ଆମମାନେ ପ୍ରଥମ ମାସର ଆଶୀର୍ବାଦ ପାଇପାରିନାହୁଁ। ରୋଗ ବନ୍ଧନରୁ ମୁକ୍ତ ହେବାକୁ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ଲୂକ 13 ଅଧ୍ୟାୟ, ସେଠାରେ ଶୟତାନର ବନ୍ଧନ କଥା ଲେଖା ଅଛି। 13 ଅଧ୍ୟାୟ ତାର 16 ପଦରେ, 18 ବର୍ଷ ବ୍ୟାପୀ ଶୟତାନ ଦ୍ଵାରା ଆବଦ୍ଧ ଅବ୍ରାହମଙ୍କ କନ୍ୟା ଏଇ ସ୍ତ୍ରୀ ଲୋକଟି କଣ ବିଶ୍ରାମ ବାରରେ ଆପଣା ବନ୍ଧନରୁ ମୁକ୍ତ ହେବା ଆବଶ୍ୟକ ନଥିଲା? ତାମାନେ ଶୟତାନର ବନ୍ଧନ ବି ରହିଛି। ଶୟତାନ ବିଭିନ୍ନ ପ୍ରକାର ଲୋକମାନଙ୍କୁ ବନ୍ଧନରେ ବାନ୍ଧିକି ରଖିଥାଏ। ପାପର ବନ୍ଧନ, ରୋଗର ବନ୍ଧନ, ଶୟତାନର ବନ୍ଧନ, ଆଉ ଗୋଟେ ବନ୍ଧନ, ଚତୁର୍ଥ ବନ୍ଧନ ହଉଛି ଅଧର୍ମର ବନ୍ଧନ। ପ୍ରେରିତ 8 ଅଧ୍ୟାୟ 23 ପଦ, ସେଠାରେ ତୁମେ ତିକ୍ତ ବିଷୟରେ ପରିପୂର୍ଣ୍ଣ ହୋଇଅଛ, ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ବୋଲି ଉଲ୍ଲେଖ ଅଛି। କିଏ ସେ? କୁହୁକ ସିମନ, ଯିଏ ପୂର୍ବେ ନିଜ କୁହୁକ କର୍ମ ଦ୍ଵାରା ଆଚମ୍ବିତ କରୁଥିଲା ଆଉ ବାଣିଜ୍ୟ ବ୍ୟବସାୟ କରୁଥିଲା, କିନ୍ତୁ ପରେ ଯୀଶୁଙ୍କୁ ଗ୍ରହଣ କଲା ଆଉ ବାପ୍ତିସ୍ମ ନେଲା। ପିତରଙ୍କ ଠାରେ ଯେତେବେଳେ ଏକ ବିଶେଷ ଶକ୍ତି କାମ କରିବାର ଦେଖିଲା, ହସ୍ତାର୍ପଣ କରନ୍ତେ ଲୋକ ପବିତ୍ର ଆତ୍ମା ପାଉଛୁ, ଆଉ ସେ ସେଇ ଦାନଟିକୁ କିଣିବା ପାଇଁ ଚାହିଁଲା। ଅଧର୍ମ, ପ୍ରଭୁଙ୍କ ସେବାରେ ବିଜନେସ କରିବାର ତାର ପ୍ଲାନିଂ, କିଣିବ ଆଉ ବିକିବ।
ଆଜିକାଲି ଅନେକ କିଣା ବିକା କରୁଛନ୍ତି। ପ୍ରଭୁଙ୍କ ସେବାରେ କିଣା ବିକା ନାହିଁ। ପ୍ରଭୁଙ୍କ ସେବା ଯୀଶୁ କହିଲେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ। ଅନେକ ପ୍ରାର୍ଥନା ପାଣି ବିକୁଛନ୍ତି, ପ୍ରାର୍ଥନା ରୁମାଲ, ପ୍ରାର୍ଥନା ଟାୱେଲ, ପ୍ରାର୍ଥନା ସଲ ସବୁ ବିକା ଚାଲିଛି। ଆଗାମୀ ଦିନ ମାନଙ୍କରେ କଣ କଣ ଆଉ ପ୍ରାର୍ଥନା ନାଁରେ ବିକ୍ରି ହେବ ମୁଁ ଜାଣିନି। ଆଉ ଲୋକମାନେ ବି କିଣୁଛନ୍ତି, କିନ୍ତୁ ଈଶ୍ୱରଙ୍କ ଦାନ ବିନା ମୂଲ୍ୟରେ ବ୍ୟବହାର କରିବା ଦରକାର। ଆଉ ଈଶ୍ୱରଙ୍କ ଦାସ ମାନେ ଆଉ ସ୍ୱେଚ୍ଛାରେ ପ୍ରଭୁଙ୍କ ସେବା କରିବା ଦରକାର, କିନ୍ତୁ ସେମାନେ ସମାଦର ପାଇବାର ଯୋଗ୍ୟ। ଆଉ ଲୋକେ ତାଙ୍କର ସମାଦର ନିଜର ସକ୍ଷମ ଅନୁସାରେ କରନ୍ତି, କିନ୍ତୁ ସେବାକୁ ବିଜନେସ ବନାଇଦେବା ଏଇଟା ହଉଛି ଗୋଟିଏ ଅଧର୍ମର ବନ୍ଧନ। ଅନେକ ଆଜି ଅଧର୍ମର ବନ୍ଧନରେ ଆବଦ୍ଧ ଅଛନ୍ତି। ଆଉ ଗୋଟିଏ ବନ୍ଧନ ହଉଛି ମୃତ୍ୟୁର ବନ୍ଧନ। ପ୍ରେରିତ ପୁସ୍ତକରେ ତାହାର 2 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁର ବନ୍ଧନ ମୁକ୍ତ କରି ଉଠିଛନ୍ତି। 2:24 ପଦରେ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି। ପାପର ବନ୍ଧନ, ରୋଗର ବନ୍ଧନ, ଶୟତାନର ବନ୍ଧନ, ଅଧର୍ମର ବନ୍ଧନ, ମୃତ୍ୟୁର ବନ୍ଧନ, ଏ ସକଳ ବନ୍ଧନରୁ ଯଦି ଆମେ ମୁକ୍ତ ହୋଇନାହୁଁ, ତେବେ ଆମେମାନେ ପ୍ରଥମ ମାସର ଅନୁଭୂତି ପାଇନାହୁଁ। ଇସ୍ରାଏଲ ମାନେ 400 ବର୍ଷର ବନ୍ଦୀ ଅବସ୍ଥା, ଦାସ୍ୟ କର୍ମ ଅବସ୍ଥାର ମୁକ୍ତ। 400 ବର୍ଷ। ତେବେ ପ୍ରଭୁଙ୍କ ଲୋକମାନେ ପ୍ରଥମ ମାସରେ ମିଶରରୁ ମୁକ୍ତି ହେବାର, ବାବିଲୋନର ମୁକ୍ତି ହେବାର ଅନୁଭୂତି ଇସ୍ରାଏଲ ମାନଙ୍କର ଥିଲା। ତ ଆମେ ମଧ୍ୟ ମିଶର ପରି ଶୟତାନର ସାମ୍ରାଜ୍ୟରୁ, ବାବିଲୋନ ପରି ଶୟତାନର ସାମ୍ରାଜ୍ୟରୁ ମୁକ୍ତ ହୋଇ ଆମମାନେ ଯିରୂଶାଲମ ଆଡକୁ ଯାତ୍ରା କରିବା ଆରମ୍ଭ। ଆଉ ମୁକ୍ତ ହେବା କଥା ଯେତେବେଳେ ଆସୁଛି, ପାପର ବନ୍ଧନରୁ, ରୋଗର ବନ୍ଧନରୁ, ଶୟତାନର ବନ୍ଧନରୁ, ଆଉ ବିଭିନ୍ନ ପ୍ରକାର ଅଧର୍ମର ବନ୍ଧନରୁ ଆମମାନେ ମୁକ୍ତ ହେବା ଦରକାର। ଯଦି ଆମେ ମୁକ୍ତ ହୋଇନାହୁଁ, ତାହେଲେ ଆମେ କିଣାଣ ପହଞ୍ଚି ପାରିନାହୁଁ। ଯିରୂଶାଲମ, ନୂତନ ଯିରୂଶାଲମ, ଯିରୂଶାଲମ ତ ଦୁନିଆରେ ଅଛି, କିନ୍ତୁ ନୂତନ ଯିରୂଶାଲମ ସ୍ୱର୍ଗରେ ଅଛି। ତେଣୁକରି ଆମେ ଯଦି ଧରାପୃଷ୍ଠରେ ଥିଲାବେଳେ ଯଦି ଆମେ ପାପର ବନ୍ଧନରୁ ମୁକ୍ତ ହେବା ନାହିଁ, ତ ପ୍ରଭୁଙ୍କ ରାଜ୍ୟ ଆଡକୁ ଆମେ ଯାତ୍ରା କରିପାରିବା। ହାଲେଲୁୟା। ତେବେ ପ୍ରଥମ ମାସ ହଉଛି ବିଭିନ୍ନ ପ୍ରକାର ବନ୍ଧନରୁ ମୁକ୍ତ ହେବାର ମାସ, ପ୍ରଥମ ମାସ। Praise the Lord. ଏହା ହେଲା ପ୍ରଥମ ମାସର ପ୍ରଥମ କଥା। ପ୍ରଥମ ମାସର ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ ପଦେ କହିବି। ପ୍ରଥମ ମାସର ଆଉ ଏକ ଅନୁଭୂତି ହଉଛି, ପ୍ରଥମ ମାସରେ ନୋହଙ୍କ ସମୟରେ ଜଳ ପ୍ଲାବନ ହୋଇଥିଲା, ଆଉ ପ୍ରଥମ ମାସରେ ଜଳ ଶୁଷ୍କ ହେଲା। ପ୍ରଥମ ମାସରେ ପ୍ଲାବନ ହୋଇନାହିଁ, ପ୍ରଥମ ମାସରେ ଜଳ ଶୁଷ୍କ ହେଲା। ଆଦି ପୁସ୍ତକ 8 ଅଧ୍ୟାୟ 13 ପଦ। ପ୍ରଥମ ମାସର ପ୍ରଥମ ଦିନରେ ପୃଥିବୀ ଉପରୁ ଜଳ ଶୁଷ୍କ ହେଲା। ଦେଖନ୍ତୁ, ପ୍ରଥମ ମାସରେ ହିଁ କାହିଁକି ଜଳ ଶୁଷ୍କ ହେଲା?
ଏ ଜଳ କି ପ୍ରକାର ଜଳ ଅଟେ? ଏ ଜଳ ହଉଛି ଈଶ୍ୱରଙ୍କ ଦଣ୍ଡ, ମନୁଷ୍ୟମାନଙ୍କ ପାପ ସକାଶୁ ଈଶ୍ୱରଙ୍କ ଦଣ୍ଡ ରୂପକ। ଏହି ଜଳ ଶୁଷ୍କ ହେବା ଦରକାର ଅଛି, ନହେଲେ ନୋହ ନୂଆ ଦୁନିଆରେ ପାଦ ପକାଇ ପାରିବେ ନାହିଁ। ଯେଉଁ ଦୁନିଆ ସେ ଦେଖିଥିଲେ ଜଳ ପ୍ଲାବନ ପରେ ସେ ଦୁନିଆ ନଷ୍ଟ ହେଇଯାଇଥିଲା। ଆଉ ନୂଆ ଗୋଟିଏ ଦୁନିଆ ଦେଖିବେ। ଜଳ ପ୍ଲାବନରେ ଘର ଦ୍ୱାର ସବୁ ବୁଡି ଯାଇ ଭାଙ୍ଗି ଯାଇ ସବୁ କିଛି ଅଲଗା ହେଇଯାଇଥିଲା। ପୂର୍ବେ ସେ ଯୋଉ ଜାଗାରେ ଥିଲେ ସେ ଜାଗାରେ ସେ ଏବେ ନାହାନ୍ତି। ପୂର୍ବେ ସେ ଯୋଉ ସ୍ଥାନରେ ଥିଲେ ବର୍ତ୍ତମାନ ସେ ସ୍ଥାନରେ ସେ ଓହ୍ଲାଇବେ ନାହିଁ। କାହିଁକି ଜାହାଜ ଗୋଟେ ଅଲଗା ଜାଗାରେ ଯାଇକି ଲାଗିଛି, ଆଉ ଅଲଗା ଜାଗାରେ ଓହ୍ଲାଇବେ। ସବୁ କିଛି ଭୌଗୋଳିକ ମାନଚିତ୍ର ବଦଳି ଯାଇଥିବ। କିନ୍ତୁ ନୂଆ ଦୁନିଆ ଦେଖିବେ ସେ, ନୂଆ ପରିବେଶ ଦେଖିବେ, ପୃଥିବୀ ପୁରାପୁରି ନୂଆ। କାହିଁକି ସେ ସମୟ ପରେ ଶୀତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ତିନି ଗୋଟି ଋତୁ ଆସିଲା, ତା ପୂର୍ବରୁ ନଥିଲା। ଶୀତ, ବର୍ଷା, ଖରା ସବୁ ରହିବ ବୋଲି ପ୍ରଭୁ କହିଲେ। ତ ଗୋଟେ ନୂଆ ଦୁନିଆରେ ପାଦ ଦେବା ପାଇଁ, ଗୋଟେ ନୂଆ ପୃଥିବୀରେ ପାଦ ଦେବା ହେଲେ ଏ ଜଳ ଶୁଷ୍କ ହେବାକୁ, ଅଭିଶାପର ଜଳ, ଈଶ୍ୱରଙ୍କ ଦଣ୍ଡ ରୂପକ ଜଳ ଯେ ପର୍ଯ୍ୟନ୍ତ ଶୁଷ୍କ ହେଇନାହିଁ, ଜୀବନରେ ନୂଆ ଆଶୀର୍ବାଦକୁ ଆମେ ପାଇବା। ତେବେ ପ୍ରଥମ ମାସରେ ନୋହଙ୍କ ସମୟରେ ପ୍ଲାବନ ହୋଇଥିବା ଜଳ ଶୁଷ୍କ ହେଲା। ସେତେବେଳେ ନୋହ ଭୂମିକି ଶୁଷ୍କ ଦେଖିଲେ। ତାପରେ ସେ ଦ୍ୱିତୀୟ ମାସରେ ସେ 27 ଦିନରେ ପୃଥିବୀକୁ ପୁରା ଶୁଷ୍କ ଦେଖିଲେ। ତାପରେ ସେ ଜାହାଜରୁ ବାହାରିଗଲେ। ଶୁଷ୍କ ନ ହେବା ପର୍ଯ୍ୟନ୍ତ ଗୋଟେ ନୂଆ ବ୍ଲେସିଂ ଆସିପାରିବ। ତାମାନେ ଈଶ୍ୱରଙ୍କ ଦଣ୍ଡ ଆମ ଜୀବନରୁ ଦୂର ନ ହେବା ଯାଏ, ପାପର ଦଣ୍ଡ, ଅଭିଶାପ ଯେ ଯାଏ ଦୂର ହେଇନାହିଁ, ସେ ପର୍ଯ୍ୟନ୍ତ ନୂଆ ଆଶୀର୍ବାଦ ପାଇବା ନାହିଁ। ଆଉ ପ୍ରଥମ ମାସରେ ଜଳ ଶୁଷ୍କ ହେଲା। ଆମ ଜୀବନରେ ସକଳ ପ୍ରକାର ଅଭିଶାପ ଶୁଷ୍କ ହେବା ଦରକାର, ଶୁଖିଯିବା ଦରକାର, ଦୂର ହେଇଯିବା ଦରକାର। ପ୍ରଥମ ମାସର ଏହା ଅନୁଭୂତି। ତେବେ ଆମମାନେ ଗୋଟେ ନୂଆ ଦୁନିଆରେ ପାଦ, ନୂଆ ବ୍ଲେସିଂକୁ ପାଇପାରିବା। ଏହା ହେଲା ପ୍ରଥମ ମାସର ଆଉ ଗୋଟେ କଥା। ଆଉ ଗୋଟେ କଥା ମୁଁ କହିବି, ପ୍ରଥମ ମାସରେ ଯାତ୍ରା ପୁସ୍ତକରେ ଯଦି ଆମେ ଦେଖିବା, ପରମେଶ୍ୱର କହୁଛନ୍ତି ଆବାସ ତମ୍ବୁ ସ୍ଥାପନ କରିବ। ଯାତ୍ରା ପୁସ୍ତକ 40 ଅଧ୍ୟାୟ ତାହାର 2 ପଦ, ତୁମ୍ଭେ ପ୍ରଥମ ମାସର ପ୍ରଥମ ଦିନରେ ସମାଗମ ତମ୍ବୁର ଆବାସ ସ୍ଥାପନ କରିବ। ପ୍ରଥମ ମାସର ପ୍ରଥମ ଦିନରେ ସମାଗମ ତମ୍ବୁର ଆବାସ ସ୍ଥାପନ କରିବ। ଏହା ଗୋଟେ ବହୁତ ବଡ ଅନୁଭୂତି। କେମିତି? ନିୟମ ସିନ୍ଧୁକ ତିଆରି ହେଲା, ଦୀପ ବୃକ୍ଷ ତିଆରି ହେଲା, ପିତ୍ତଳର ଯଜ୍ଞ ବିଧି ତିଆରି ହେଲା, ସବୁ କିଛି ତିଆରି ହେଲା। କିନ୍ତୁ ପ୍ରଭୁ କହୁଛନ୍ତି ବର୍ଷ ନୂଆ ବର୍ଷ ଆସୁ, ପ୍ରଥମ ମାସ ଆସୁ, ପ୍ରଥମ ଦିନ ଆସୁ, ସେଠାରେ ଆମେ ଆବାସ ତମ୍ବୁକୁ ସ୍ଥାପନ କରିବା। ତିଆରି ହେଇଛି କିନ୍ତୁ ସ୍ଥାପନ ହେଇନାହିଁ, ଏଷ୍ଟାବ୍ଲିଶମେଣ୍ଟ ହେଇନାହିଁ। ଏଥିରେ ଆମେ କଣ ଶିଖିବାକୁ ପାଉ? ଆମ ଜୀବନ ହଉଛି ପରମେଶ୍ୱରଙ୍କର ଆବାସ, ଆମେ ହଉଛୁ ପରମେଶ୍ୱରଙ୍କ ତମ୍ବୁ। କାହିଁକି ସେ ଆମଠାରେ ବସବାସ କରନ୍ତି। କିନ୍ତୁ ଆମେ ଯଦି ତାଙ୍କୁ ସୁଯୋଗ ଦେବା ନାହିଁ, ପ୍ରଥମ କରିନ୍ଥୀୟ 3:16 ଅନୁସାରେ ଆମମାନଙ୍କ ହୃଦୟ ତାଙ୍କ ମନ୍ଦିର ଅଟେ। ପ୍ରକାଶିତ 21:3 ଅନୁସାରେ ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱର ବସବାସ କରନ୍ତି। ପୁଣି ପ୍ରଥମ କରିନ୍ଥୀୟ 6:19 ଅନୁସାରେ ତୁମମାନଙ୍କ ଶରୀର ଈଶ୍ୱରଙ୍କ ମନ୍ଦିର। ଆମମାନଙ୍କ ଶରୀର ତାଙ୍କର ମନ୍ଦିର ଅଟେ। ଏ ଶରୀରରେ ବସବାସ କରିବା ପାଇଁ ଚାହାନ୍ତି। ପୁଣି ଏଫିସୀୟ 3:17ରେ ସେ ଆମମାନଙ୍କ ହୃଦୟରେ ବସବାସ କରନ୍ତି। ତେବେ ପ୍ରଭୁ କୋଉଠି ଆବାସ କରିବେ? ପ୍ରଭୁ ଆବାସ କରିବେ ଆମମାନଙ୍କର ଶରୀରରେ, ଆମମାନଙ୍କ ହୃଦୟରେ। ତ ପ୍ରଥମ ମାସ ଆବାସ ତମ୍ବୁ ସ୍ଥାପନ କରିବାର ମାସ। ଆମେ ଯଦି ଦେଖିବା ଯାକୁବ 4 ଅଧ୍ୟାୟ, ସେଠାରେ ଲେଖା ଅଛି କି ପରମେଶ୍ୱରଙ୍କ ଆତ୍ମା ଆମକୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ ଇଚ୍ଛା କରନ୍ତି। 4 ଅଧ୍ୟାୟର 5। ଆମ ହୃଦୟରେ ପରମେଶ୍ୱର ଆବାସ କରିବା ଦରକାର। କିନ୍ତୁ ଯଦି ଆମେ ପାପ କରିବା, ଆମେ ପରମେଶ୍ୱରଙ୍କର ଆବାସ ହେଇପାରିବା ନାହିଁ, ଶୈତାନର ଆବାସ ହେଇଯିବା। ପ୍ରେରିତ ପୁସ୍ତକ ତାର 5 ଅଧ୍ୟାୟ ଯଦି ଆପଣ ଦେଖିବେ, ତାର 2 ପଦ 3 ପଦ ଯଦି ଦେଖିବେ, ଯେତେବେଳେ ହନନୀୟ ସଫିରା ମିଛ କହିଲେ, ଶୟତାନ ତାଙ୍କ ହୃଦୟକୁ ସମ୍ପୂର୍ଣ୍ଣ ଅଧିକାର କଲା। ମିଛ କହିଲେ ଶୟତାନ ସମ୍ପୂର୍ଣ୍ଣ ଅଧିକାର କରେ, ସମ୍ପୂର୍ଣ୍ଣ ଅଧିକାର। ଆମେ କାହାକୁ ଆପଣା ହୃଦୟର ବାସସ୍ଥାନ ବନାଇଛୁ? ଆମ ହୃଦୟରେ କାହାକୁ ଦେଇଛୁ? ଯଦି ମିଥ୍ୟା କହୁଛୁ, ପାପ କରୁଛୁ, ଲୋଭ କରୁଛୁ, ତେବେ ଶୟତାନ ଆମ ହୃଦୟକୁ ସମ୍ପୂର୍ଣ୍ଣ ଅଧିକାର। ଯଦି ଆମେ ପବିତ୍ର ଜୀବନ ବିତାଇବା, ଆମ ହୃଦୟ ଆମ ଶରୀର ପ୍ରଭୁଙ୍କର ଆବାସ। ତେବେ ପ୍ରଥମ ମାସରେ ଆମମାନେ ଆପଣାକୁ ଈଶ୍ୱରଙ୍କର ଆବାସ ଭାବରେ ସ୍ଥାପନ କରିବା। ପ୍ରଥମ ମାସ ଆବାସ ତମ୍ବୁ ସ୍ଥାପନ କରିବାର ମାସ, ଯେଉଁ ଆବାସ ତମ୍ବୁରେ ପରମେଶ୍ୱର ବସବାସ କରନ୍ତି। ହାଲେଲୁୟା। ଈଶ୍ୱରଙ୍କ ଲୋକମାନେ, ପ୍ରଥମ ମାସର ଏଇ ସକଳ ଅନୁଭୂତି ଆମମାନଙ୍କର ଅନୁଭୂତି ହଉ। ବର୍ଷର ପ୍ରଥମ ମାସ ପ୍ରଭୁ ଆମମାନଙ୍କୁ ଦେଖେଇଛନ୍ତି। ଏଇ ମାସରେ ଆମମାନେ ବାବିଲୋନରୁ ଯାତ୍ରା ଆରମ୍ଭ କରୁ, ମିଶରରୁ ଯାତ୍ରା ଆରମ୍ଭ କରୁ। ଆମ ଜୀବନରେ ଯେତେ ଅଭିଶାପର ଜଳ ଅଛି ସବୁ ଶୁଷ୍କ ହଉ। ଏଇ ମାସରେ ଆମମାନେ ଆପଣା ଆପଣା ଜୀବନକୁ ପରମେଶ୍ୱରଙ୍କର ଆବାସ ଭାବରେ ସ୍ଥାପନ। ଇସ୍ରାଏଲ ମାନେ ମୁକ୍ତ ହେଇଥିଲେ। ଆଉ ଗୋଟେ କଥା, ପଞ୍ଚମ କଥା, ଚତୁର୍ଥ କଥା, ଏଇ ମାସରେ ପ୍ରଥମ ମାସରେ ସେମାନେ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ କରୁଥିଲେ। ଯାତ୍ରା ପୁସ୍ତକ 12 ଅଧ୍ୟାୟ ଯଦି ଦେଖିବେ, ପ୍ରଥମ ମାସରେ ଇସ୍ରାଏଲୀୟ ମାନେ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ କରିଥିଲେ। ପ୍ରଥମ ମାସର 14 ଦିନର ସନ୍ଧ୍ୟା ସମୟରୁ 21 ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ତାଡ଼ିଶୂନ୍ୟ ରୋଟି ଭୋଜନ କଲେ। 18 ପଦ, ଯାତ୍ରା ପୁସ୍ତକ 12 ଅଧ୍ୟାୟ ତାହାର 18 ପଦରେ ସେମାନେ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ କଲେ। 19 ପଦରେ ଗୃହରୁ ଲେଶ ମାତ୍ର ତାଡ଼ି ନ ରହୁ। ତାଡ଼ି ପାପକୁ ଦର୍ଶାଏ। ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ, ସେଠାରେ କୁକର୍ମ ଓ ଦୁଷ୍ଟତା ରୂପ ଖମୀର ବୋଲି ଲେଖା। ଖମୀର ଯାହା, ତାଡ଼ି ତାହା ଅଟେ। ଖମୀରକୁ ବାହାର କରୁ। 5:8 ପଦ, ଅତଏବ ଆସ, ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ଵାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। କୁକର୍ମ, ଦୁଷ୍ଟତା, ଖମୀର। ପ୍ରଥମ ମାସରେ ଇସ୍ରାଏଲୀୟ ମାନେ ଏଇ ପର୍ବ ପାଳନ କରୁଥିଲେ। ଈଶ୍ୱରଙ୍କ ଲୋକମାନେ, ମୋର କହିବାର ଭାବ ହଉଛି, ପ୍ରଥମ ମାସରେ ଏଇ କେତେକ ମହତ୍ ମହତ୍ କର୍ମ ବାଇବଲରେ ଘଟିଛି, ଆଉ ଆମ୍ଭେମାନେ ସେପରି କର୍ମ କରିବା ନିହାତି ଦରକାର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଉ ଅଧିକ ଆଗକୁ ବଢିବି ନାହିଁ। ମୁଁ ଏହା କହୁଅଛି କି ବାବିଲୋନରୁ ଏଜ୍ରା ଲୋକମାନଙ୍କୁ ମୁକ୍ତ କରିକି ନେଇ ଆସିଲେ ପ୍ରଥମ ମାସରେ ପ୍ରଥମ ଦିନରେ। ମିଶର ଦେଶରୁ ମୋଶା ଇସ୍ରାଏଲ ମାନଙ୍କୁ 400 ବର୍ଷର ଦାସ୍ୟ କର୍ମରୁ ମୁକ୍ତ କରି ଆଣିଲେ ପ୍ରଥମ ମାସର 14 ତାରିଖରେ। ପ୍ରଥମ ମାସର ପ୍ରଥମ ଦିନରେ ନୋହଙ୍କ ସମୟରେ ପୃଥିବୀର ପ୍ଲାବନ ହୋଇଥିବା ଜଳ ଶୁଷ୍କ ହେଲା। ପ୍ରଥମ ମାସରେ ପ୍ରଥମ ଦିନରେ ସମାଗମ ତମ୍ବୁର ଆବାସ ସ୍ଥାପନ ହେଲା। ପ୍ରଥମ ମାସରେ 21 ଦିନରେ 14ରୁ 21 ଦିନ ଯାଏ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ। ଏସବୁର ଅର୍ଥ କଣ ଅଟେ? ପ୍ରଥମ ମାସରେ ଆମେ ଆତ୍ମିକ ଜୀବନରେ ମିଶର ପରି, ବାବିଲ ପରି ଦାସ୍ୟ କର୍ମର ଜାଗାରୁ ମୁକ୍ତ ହଉ। ପ୍ରଥମ ମାସରେ ଆମମାନଙ୍କ ଆତ୍ମିକ ଜୀବନରେ ଆମେ ସମସ୍ତ ପାପର ବନ୍ଧନରୁ, ରୋଗର ବନ୍ଧନରୁ, ଶ୍ରାପର ବନ୍ଧନରୁ, ଶୈତାନର ବନ୍ଧନରୁ ମୁକ୍ତ ହଉ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଥମ ମାସରେ ଆମେ ଆପଣା ହୃଦୟରେ ଈଶ୍ୱରଙ୍କ ଆବାସକୁ ସ୍ଥାପନ କରୁ। ପ୍ରଥମ ମାସର ଅନୁଭୂତି ହେଉଛି ଖମୀର ଦୂର କରିବା ଅନୁଭୂତି, ଦୁଷ୍ଟତା, ପାପ ରୂପ ଖମୀର। ତାଡ଼ି ଶୂନ୍ୟ ପର୍ବ ପାଳନ କରିବା ଉଚିତ। ମୋର ଏହି ପରାମର୍ଶ ଆମ ପ୍ରତ୍ୟେକଙ୍କ ପାଇଁ କି ପ୍ରଭୁ ଏ ପ୍ରଥମ ମାସର ଆଶୀର୍ବାଦରେ ଆମ ସମସ୍ତଙ୍କୁ ପରିପୂର୍ଣ୍ଣ କରନ୍ତୁ। ଆମେ ଏ ମାସ ଏକ ଉଦ୍ଧାରର ମାସ, ମୁକ୍ତିର ମାସ ଏବଂ ପବିତ୍ର ମାସ, ଅଭିଶାପରୁ ମୁକ୍ତ ହେବାର ମାସ ଏବଂ ଏଇ ମାସ ବିଭିନ୍ନ ବନ୍ଧନରୁ ମୁକ୍ତ ହେବାର ମାସ ଭାବରେ ଆମମାନେ ପାଳନ କରିପାରୁ। ପ୍ରଭୁ ଏ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା। ସ୍ୱର୍ଗୀୟ ପିତା, ଅଳ୍ପ ସମୟ ତୁମ ବାକ୍ୟରୁ କଥା କହିବା ପାଇଁ ସାହାଯ୍ୟ କରିଅଛ, ଏଥିପାଇଁ ମୁଁ ତୁମ ନାମର ଧନ୍ୟବାଦ। ଉପସ୍ଥିତ ପ୍ରତ୍ୟେକ ପ୍ରଭୁ ତୁମ୍ଭ ଆଶୀର୍ବାଦ ଯାହା ପ୍ରଥମ ମାସରେ ତୁମେ ରଖିଛ, ତାହା ସେମାନେ ଯେପରି ଅନୁଭବ କରିବେ ସେପରି ସାହାଯ୍ୟ। ତୁମ ହସ୍ତରେ ପ୍ରତ୍ୟେକଙ୍କୁ ସମର୍ପଣ କଲେ, ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।
ଆମେନ୍, ଆମେନ୍।
ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଆମମାନଙ୍କର ଅନୁରୋଧ ରକ୍ଷା କରି ଆଉ ଆମମାନଙ୍କ ମଧ୍ୟକୁ ଆସିଲେ ଏବଂ।